ଆପଣମାନେ ସନ୍ଦର୍ଶନ କରୁଛନ୍ତି ଲିଙ୍ଗରାଜ ମନ୍ଦିରର ଚିତ୍ର। ରାଜ୍ୟର ସମସ୍ତ ଶୈବପୀଠ ଆଜି ଶିବମୟ ହୋଇଛି। ବେଦବ୍ୟାସ ପୀଠ, ରାଉରକେଲାର ବେଦବ୍ୟାସ ପୀଠରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବେଦବ୍ୟାସରେ କିଭଳି ଭାବରେ ଶିବମୟ ପରିବେଶ, ଭକ୍ତି କେତେ ଭକ୍ତିରେ ତଲ୍ଲୀନ ସେଠିକାର ଶ୍ରଦ୍ଧାଳୁମାନେ, କେତେବେଳେ ସେଠି ମହାଦୀପ ଉଠିବ। ପବନ ତିୱାରୀ ଆମ ପ୍ରତିନିଧି, ରାଉରକେଲା ପ୍ରତିନିଧି ପବନ ତିୱାରୀ ବେଦବ୍ୟାସ ପୀଠରେ ଅଛନ୍ତି, ତାଙ୍କଠାରୁ ଜାଣିବା ବେଦବ୍ୟାସ ପୀଠରେ କେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବ ଏବଂ ସେଠି ଶିବ ଆରାଧନାରେ ଭକ୍ତମାନେ କିଭଳି ଭାବରେ ସମ୍ମିଳିତ ହୋଇଛନ୍ତି। ପବନ।
ଦେଖନ୍ତୁ, ଯାହା ପରିବେଶ ରହିଛି, ଯେହେତୁ ବେଦବ୍ୟାସକୁ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଇଥାଏ ଏବଂ ମୋ ସହଯୋଗୀ ଆପଣ ଦୃଶ୍ୟ ଦେଖେଇବେ, ଶିବ ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ ଯେଉଁ ସମସ୍ତେ ପୁରା ରାଉରକେଲା, କାହିଁକି ରାଉରକେଲା ଯେଉଁ ପଡ଼ୋଶୀ ରାଜ୍ୟ ଯେଉଁ ରହିଛି ଛତିଶଗଡ଼, ଝାଡ଼ଖଣ୍ଡ, ସୁନ୍ଦରଗଡ଼ ଜିଲ୍ଲାର ଲୋକମାନେ ସମସ୍ତେ ଆସିଛନ୍ତି ଏବଂ ଜାଗର ଜାଳି ବସିବା ଆରମ୍ଭ ହୋଇସାରିଛି। ଏବଂ ଯେଉଁ ମହାଦୀପ କଥା ଯେଉଁ କହୁଛନ୍ତି ସୁଶାନ୍ତ, ମହାଦୀପ ଭୋର 3ଟାରୁ 5ଟା ଭିତରେ ଉଠିବାର ଯାହା କାର୍ଯ୍ୟକ୍ରମ ରହିଛି। ପ୍ରତିକ୍ରିୟା ଟିକେ ନେବା ଯେ ମ୍ୟାଡ଼ାମ, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି, ମନରେ କେତେ ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି ମତେ। ଯାହା ହଉ, ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏଇ ବର୍ଷ ମୁଁ ମହାଦେବଙ୍କର ପୂଜା କରିବା ପାଇଁ ସୁଯୋଗ ପାଇଛି। ବହୁତ ଖୁସି ଲାଗୁଛି।
କଣ ସବୁ ଆଣିଛନ୍ତି ସାଙ୍ଗରେ ଟିକେ କହିବେ?
ସାଙ୍ଗରେ ହଁ, କଳସ, ନଡ଼ିଆ, ଫୁଲ ଆଉ ଦୀପ, ମେନ୍ ତ ଦୀପ, ମହାଦୀପ ଆଉ ସବୁ ବେଲପତ୍ର, ଅରଖ ଫୁଲ ସବୁ ଆଣିଛୁ। ପୂଜା ସାମଗ୍ରୀ ଯେତକ ସବୁ ଅଛି ସବୁ ନେଇକି ପୁରା ନିଷ୍ଠା ମନରେ ଆସିଛୁ ଭଗବାନଙ୍କୁ ପୂଜା କରିବା ପାଇଁ।
କୁହନ୍ତି ସେ ଭୋଲେ ବାବା, ତାଙ୍କୁ ସେ ଭୋଲେ ମାନେ ତାଙ୍କୁ ଯାହା ମାଗନ୍ତି ପୂର୍ଣ୍ଣ ହୁଏ ମନସ୍କାମନା।
ନିହାତି ନିହାତି, ସିଏ ତ ଭୋଲେ ବାବା, ତାଙ୍କୁ ଯାହା ଯୋଉଠି ବି ଛିଡା ମାନେ କି ରହିଲେ ଯଦି ତାଙ୍କୁ ମନ ଧ୍ୟାନ ଦେଇକି ଡାକିବ ତାହେଲେ ସେ ନିହାତି ଶୁଣିବେ। ଆଉ ଏଇଟାକୁ ବି ମୁଁ ବହୁତ ବିଶ୍ୱାସ କରେ, ବହୁତ ମାନେ ତାଙ୍କୁ, ସେଥିପାଇଁ କି ସେଇ ଇଏରୁ ଆସିଛି ପୂଜା କରିବା।
କେତେ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି?
ଆସିଛି 15-17 ବର୍ଷ ହେଇଯିବ, 15-17 ବର୍ଷ ହେଇଯିବ ପୁରା। ଯେତେବେଳେ ମୁଁ ଛୋଟ ଥିଲି ସ୍କୁଲ ଟାଇମରୁ ମମିଙ୍କ ସହିତ ଆସୁଥିଲୁ, ତାପରେ ଏବେ ନିଜେ ସାଙ୍ଗମାନଙ୍କ ସହିତ ସବୁ ମୋ ସାଙ୍ଗମାନେ ଆସନ୍ତି, ସେମାନଙ୍କ ସହିତ ବି ଆସୁଛି। ବହୁତ ଖୁସି ଲାଗୁଛି।
ଏ ଯୋଉ ରାତି ସାରା ଆପଣଙ୍କୁ ଏଠି ବସିବାକୁ ପଡିବ, କଷ୍ଟ ଲାଗେନି?
ନା, କଷ୍ଟ ଲାଗେନି। ଭକ୍ତ ଯେହେତୁ ଶିବଙ୍କୁ ଡାକୁଛୁ, ଶିବ ଆମକୁ ଦୟା କରିଛନ୍ତି, ତ କଷ୍ଟ ଲାଗେନି ସେମିତି କିଛି ବି।
ଆଜି ଉପବାସ କରିଛନ୍ତି ଦିନ ସାରା, ପୁଣି ରାତି ସାରା, ମହାଦୀପ ଉଠିବ 3ଟା ପରେ।
ଆଜ୍ଞା, ତ ସବୁଠୁ ଖୁସିର କଥା ହଉଛି କି ଆମମାନେ ଆମ ଭୋଲେ ବାବା ଆମମାନଙ୍କୁ ସାହା ହଉଛନ୍ତି। ଆଉ ଯେହେତୁ କାହିଁକି ନା ଭୋଲେ ବାବାଙ୍କ ଦୟାରୁ ହିଁ ଆମେ ଉପବାସ ରହିଛୁ, ସକାଳୁ ନିର୍ଜଳା ରହିଛୁ, କିନ୍ତୁ ତାଙ୍କ ଦୟାରୁ ଆଉ 3ଟା ଯାଏଁ ହିଁ ରହିବୁ।
ନିଶ୍ଚିତ ରୂପରେ ସୁଶାନ୍ତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ଶୁଣିବା ଯେ ମହାଦୀପ ଉଠାଉଛନ୍ତି ସମସ୍ତେ, ଦୀପ ମଧ୍ୟ ଜାଳି ବସିଛନ୍ତି। ମ୍ୟାଡାମ, ଆପଣ ମଧ୍ୟ ବହୁତ ସମୟ ଆସିଛନ୍ତି, ମନରେ କେତେ ଉତ୍ସାହ ରହିଛି, କେତେ ଖୁସି ରହିଛି? ଉପବାସ କରିଛନ୍ତି କିନ୍ତୁ ତଥାପି ମନରେ ଦୃଢ ଇଚ୍ଛା ଓ ବାବାଙ୍କ ପ୍ରତି ଆସ୍ଥା।
ହଁ, ହର ହର ମହାଦେବ। ଆଉ ଆଜି ଏଠି ବହୁତ ବଢିଆ ଲାଗୁଛି, ଯୋଉ ତାମାନେ ଆମ ସମସ୍ତଙ୍କୁ ଏଠି ଖୁସି ଲାଗୁଛି କି ମହାଶିବରାତ୍ରି ମେଳାରେ ପ୍ରତିବର୍ଷ ସମସ୍ତଙ୍କୁ ବହୁତ ଖୁସିର ଅନୁଭବ ହୁଏ। ଆଉ ସମସ୍ତଙ୍କ ମଧ୍ୟ ମନରେ ଗୋଟେ ତାମାନେ ଭାବପୂର୍ଣ୍ଣ ଭାବ ପଳେଇ ଆସେ ଭଗବାନଙ୍କ ପ୍ରତି।
ବେଦବ୍ୟାସ ଆପଣମାନେ ଶୁଣୁଥିଲେ, ବେଦବ୍ୟାସ ଇଏ ଗୋଟେ ପୀଠ ଯୋଉଠିକି ରାଜ୍ୟର କୋଣ ଅନୁକୋଣରୁ ଯେତିକି ଭକ୍ତ ଆସିଛନ୍ତି, ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟରୁ ମଧ୍ୟ ସେତିକି ଲୋକ ବା ସେତିକି ଭକ୍ତମାନେ ଆସି ଇଏ ମହାଦେବଙ୍କୁ ଦର୍ଶନ କରିବେ ଏବଂ ମହାଦୀପ ଦର୍ଶନ କରିବାର ଇଏ ଯେଉଁ ଉତ୍କଣ୍ଠା ବା ଇଚ୍ଛା ରଖିଛନ୍ତି ଆପଣ ଶୁଣୁଥିଲେ। ଆମେ କିଛି ସମୟ ତଳେ କଥା ହେଉଥିଲେ ଯେ ଡମ୍ବରୁ ତତ୍ତ୍ୱ, ଇଏ ଶିବ ଯଦି ଆମେ କହିବା, ଶିବ ଯଦି ଆଦି ପୁରୁଷ, ତାହେଲେ ଶିବଙ୍କ ହାତରେ ଶୋଭା ପାଉଥିବା ଡମ୍ବରୁ ତାହେଲେ ନିଶ୍ଚିତ ଭାବରେ ଇଏ ଆଦ୍ୟ ବାଦ୍ୟ। ଚାରଣ ପାର୍ଥସାରଥୀ ମହୋଦୟ, ଆପଣ କଥାଟି ଅଧାରେ ରଖିଥିଲେ, ଆମେ ମଧ୍ୟ ଶୁଣିବାକୁ ବ୍ୟଗ୍ର। ଇଏ ଡମ୍ବରୁ ତାହେଲେ ତ ନିଶ୍ଚିତ ଭାବରେ ଆଦ୍ୟ ବାଦ୍ୟ ହେଇଯିବ ଯଦି ଆଦି ପୁରୁଷଙ୍କ ହାତରେ ଇଏ ଶୋଭା ପାଉଛି।
ଶଙ୍କର ଜୀବଠାରେ ମଙ୍ଗଳର ତତ୍ତ୍ୱକୁ ପରିପୂର୍ଣ୍ଣ କରାଇବା ପାଇଁ ସ୍ୱୟଂ ଅବତୀର୍ଣ୍ଣ ହୋଇଛନ୍ତି। ଶିବ ତତ୍ତ୍ୱର ଉଦ୍ଦେଶ୍ୟ ହେଉଛି ମଙ୍ଗଳ, ଆନନ୍ଦ ପ୍ରଦାନ କରିବା। ଆନନ୍ଦ କୋଉଠି ମିଳେ? ଯେତେବେଳେ ଜୀବ ଅଧିକ ଗୁଡ଼ିଏ ଆଶା କରେ ଏବଂ ଅଧିକ ଗୁଡ଼ିଏ ଆଶା କରି ତାକୁ ସହଜରେ ପାଇପାରେ ନାହିଁ, ସେତେବେଳେ ବ୍ୟର୍ଥ ଭାବ ତା ଭିତରେ ସୃଷ୍ଟି ହେଇ ଦୁଃଖ ଭାବ ସୃଷ୍ଟି ହୁଏ। ମନର ଏଇ ସ୍ଥିତିକୁ ଆମେମାନେ ନିଜ ଭିତରେ କିଭଳି ଭାବରେ ପାରି ହେଇପାରିବା, ସେଥିପାଇଁ ଏ ଜାଗର ହେଉଛି ଏକ ଅଭ୍ୟାସର ଦିନ, ଆଜି ହେଉଛି ସାଧନର ଦିନ। ଆଜି ସେଇ ଶିବ ତତ୍ତ୍ୱକୁ ସ୍ମରଣ କରିଛି। ଆଦ୍ୟ ବାଦ୍ୟ ଡମ୍ବରୁ ଜୀବନରେ ନୃତ୍ୟାୟିତ ଭଙ୍ଗୀକୁ ସୃଷ୍ଟି କରିବା ପାଇଁ ନଟରାଜ ଶିବଶଙ୍କରଙ୍କର ତତ୍ତ୍ୱକୁ ପରିପୂର୍ଣ୍ଣ କରାଉଛି ଏକ। ଦ୍ୱିତୀୟ, ଆପଣ ଦେଖିବେ ଭଗବାନ ଶିବଶଙ୍କର ଜଗତ କଲ୍ୟାଣ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି। ଏଭଳି କଥାଟିଏ ଚିନ୍ତା କରିବା ମାତ୍ରେ ମଣିଷ ଦିପାଦ ପଛକୁ ଘୁଞ୍ଚିଯାଏ। ମଣିଷ ସବୁବେଳେ ନିଜ କଲ୍ୟାଣ ଇଚ୍ଛା କରେ, ନିଜର ମଙ୍ଗଳ, ନିଜ ପରିବାରର ମଙ୍ଗଳ, କିନ୍ତୁ ଜଗତ କଲ୍ୟାଣ ପାଇଁ କେବଳ ଶିବ ହିଁ ପରିକଳ୍ପନା କରିପାରନ୍ତି। କିନ୍ତୁ ଆମେ ଭୁଲିଯାଏ ଯେ ଆମେ ଜଗତ ଭିତରେ ହିଁ ତ ନିବାସ କରୁଛେ ନା ସୁଶାନ୍ତ ଭାଇ। ଯଦି ଆପଣ ଆପଣଙ୍କ ପାଇଁ ମଙ୍ଗଳ ମାଗିବେ, ମୁଁ ମୋ ପାଇଁ ମଙ୍ଗଳ ମାଗିବି, ଆମେ ସ୍ୱାର୍ଥପର ହେଇଗଲେ। କିନ୍ତୁ ଆପଣ ଯଦି କହିବେ ସର୍ବେ ଭବନ୍ତୁ ସୁଖିନ, ତା ଦେହରେ ଆପଣଙ୍କର ବି ମଙ୍ଗଳ ହବ, ମୋର ବି ମଙ୍ଗଳ ହବ, ଆମେ ଉଭୟ ମଙ୍ଗଳ ଆପେ ଆପେ ପ୍ରାପ୍ତ ହେଇଗଲେ। ତେଣୁ ଶିବଙ୍କର ତତ୍ତ୍ୱରେ ଶିବ ଭଗବାନ ସାଗର ମନ୍ଥନରୁ ସମସ୍ତ ନିଃସୃତ ବିଷରାଶିକୁ ଆକଣ୍ଠ ପାନ କରିଗଲେ। ଆଉ ଗୋଟିଏ କଥା ଦେଖନ୍ତୁ, ଶିବ ଠାକୁରଙ୍କ ମସ୍ତକରେ ଗଙ୍ଗାକୁ ଧାରଣ କରିବାର କଥା। ଗଙ୍ଗା ସ୍ୱର୍ଗରୁ ଭୂପତିତ ହେବେ, ଅଭିମାନିନୀ ଗଙ୍ଗାଙ୍କ ଭିତରେ ଅଭିମାନ ଆସିଲା ଯେ ମୋର ଗୁରୁଭାରାକୁ କିଏ ବହନ କରିବ। ଶଙ୍କର ଭଗବାନ ତାଙ୍କୁ ଏପରି ଜଟାରେ ଛନ୍ଦିଲେ ସେ ଅଣନିଶ୍ୱାସୀ ହେଲେ, ଆଉ ବାଟ ପାଇଲେ ନାହିଁ। କଣ ଏଥିରୁ ନିର୍ଯାସ ଆସିଲା ଯେ ନିଜ ଭିତରେ ଥିବା ଅହଙ୍କାରକୁ ନିଶେଷ କରିଦିଅ ଶିବ ପାଦ ତଳେ, ତେବେ ତୁମେ ଜଗତରେ ବିଦିତ ହେଇଯିବ। ଗଙ୍ଗା ଯୋଉ ଉଦ୍ଧାର କଲେ ସଗର ବଂଶକୁ, ସେ ଶକ୍ତି, ସେ ସାମର୍ଥ୍ୟ ସେ ଶିବଙ୍କ କରୁଣାରୁ ହିଁ ପ୍ରାପ୍ତ ହେଲେ ଏକଥା ସହଜରେ କୁହାଯାଇପାରିବ। କାରଣ ସେ ସ୍ୱର୍ଗରୁ ଧରାବତରଣ କରି ଶିବଙ୍କ ଜଟାରେ ରହିଲେ, ତାପରେ ଇଏ ଜଗତରେ କୀର୍ତ୍ତି ବାଣ୍ଟି ଦେଇଗଲେ। ଆଉ ଗୋଟିଏ ନାମ ହେଉଛି ତାଙ୍କର ବୈଦ୍ୟନାଥ। ପ୍ରତ୍ୟେକ ମଣିଷ ଶାରୀରିକ ଭାବେ ଅସୁସ୍ଥ, ଭିନ୍ନ ଭିନ୍ନ ରୋଗରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏ ବୈଦ୍ୟନାଥ ସମର୍ଥ। ମନର ରୋଗ, ଶରୀରର ରୋଗ, ଉଭୟ ରୋଗର ଆଜି ହେଉଛି ଉପଚାର। ଆପଣ ପଚାରିବେ କିପରି? ଦେଖନ୍ତୁ, ଆପଣ ଯଦି ପକ୍ଷେକେ ଗୋଟେ ଦିନ ଉପବାସ କରୁଛନ୍ତି, 15 ଦିନରେ ଥରେ ନିଜର ଡାଇଜେଷ୍ଟିଭ ସିଷ୍ଟମ, ଏଇ ଯୋଉ ପାଚନ କ୍ରିୟା ଗ୍ରନ୍ଥିକୁ ଆପଣ ବିଶ୍ରାମ ଦେବେ, ଆଉ ବିଲ୍ୱପତ୍ର ଆପଣ ସେବନ କରିବେ। ବେଲପତ୍ର ଯଦି ଆପଣ ଖାଇବେ ତାହେଲେ ଆପଣଙ୍କର ହଜମ କ୍ରିୟା ବଢ଼ିବ। ଆପଣଙ୍କ ଭିତରେ ବର୍ତ୍ତମାନ ସମୟରେ ଯୋଉ ମୂଳ ରୋଗ ଗ୍ୟାଷ୍ଟ୍ରିକ୍ ଘରେ ଘରେ, ତାହା ଆଉ ହବ ନାହିଁ, କମିଯିବ ମାତ୍ରା। ତେଣୁ ବୈଦ୍ୟନାଥ ଶିବ। ଆଉ ଗୋଟିଏ ହେଲା କ'ଣ, ସମସ୍ତଙ୍କର ସନ୍ତାନ ପ୍ରାପ୍ତିରେ ଆଶା ଥାଏ। ବିବାହ ଉପରାନ୍ତେ ସନ୍ତାନ ପ୍ରାପ୍ତିରେ ଯଦି କୋଉଠି କୋଉଠି ଅସୁବିଧା ହୁଏ, ବିଶ୍ୱାସ ଥାଏ ଅପୁତ୍ରିକ କୁପୁତ୍ର ଦାନ କରିବାରେ ଏଇ ଶିବ ଠାକୁର ସମର୍ଥ। ମୁଁ ଆପଣମାନଙ୍କ ପାଖରେ ଟୀକା ଗୋବିନ୍ଦ ଚନ୍ଦ୍ରର ଗୋଟିଏ ପଦ ଉଦ୍ଧାର କରିବାକୁ ଚାହିଁବି। ମୁକ୍ତା ଦେଇ ତାଙ୍କ ପୁଅ ଗୋବିନ୍ଦ ଚନ୍ଦ୍ରଙ୍କୁ କହୁଛନ୍ତି, ଯୋଡ଼ା ଯୋଡ଼ା ନୀର ଶିବ ଶହେ ଯୋଡ଼ା ନୀର ଈଶ୍ୱର ଶିରେ ଢାଳିଲି, ଲକ୍ଷେ ବେଲ ପତ୍ର 2 ଲକ୍ଷ ଗଇସ ଶମ୍ଭୁ ଶିରେ ଚଢ଼ାଇଲି। ଅତି ଭକତିରେ ଶୋଇଲଇ ମୁହିଁ ଶିବଙ୍କର ପଦାଗ୍ରତେ, ଈଶ୍ୱର ପାର୍ବତୀ ଦୁହେଁ ବର ଦେଲେ ଗର୍ଭରେ ଧଇଲି ତୋତେ। ସହଜ ଭାଷାରେ କହିଲେ ସେ ଅକର୍ମ କର୍ମଦାୟକ, ଯାହାଙ୍କର ଉପାସନା କଲେ ଭାଗ୍ୟରେ ନଥିବ, କପାଳରେ ନଥିବ, ଅନେକ ଗୁଡ଼ିଏ ପାପରେ ଆମେ ଜର୍ଜରିତ ହେଇଥିବା, ଆମ ପାପ ସବୁକୁ ତତ୍କ୍ଷଣାତ୍ ଧୌତ କରିଦେଇ କପାଳରେ ନୂଆ କଥା ଲେଖିଦେବାର ସାମର୍ଥ୍ୟ ଯେଉଁ ଠାକୁରଙ୍କର ଅଛି, ସେଇ ଠାକୁର ହେଉଛନ୍ତି ଶିବ ଠାକୁର।
ସିଏ ଅକର୍ମକୁ କର୍ମଦାୟକ, ସିଏ ଯାହା କପାଳରେ ନାହିଁ ତାକୁ ମଧ୍ୟ ସିଏ କପାଳରେ ଦେଇପାରନ୍ତି। ସିଏ ହେଉଛନ୍ତି ଶିବ। ସେଇ ଶିବ ତତ୍ତ୍ୱକୁ ଆଲୋଚନା କରୁଛେ, ମହାଦୀପ ଦର୍ଶନର ପୂର୍ବ ବିଧି ଗୁଡ଼ିକ ମଧ୍ୟ ସନ୍ଦର୍ଶନ କରୁଛେ।